ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ପବିତ୍ର ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି କ'ଣ ସତରେ ଦିନ ଅପେକ୍ଷା ରାତିରେ ଟ୍ରେନ୍ ଅଧିକ ସ୍ପିଡ଼ରେ ଯାଏ। ଚାଲନ୍ତୁ, ଆଜି ଏଇ ଭିଡ଼ିଓ ଉପରେ ଡିସ୍କସନ୍ କରିବା। ଆକ୍ଚୁଆଲି ଏଇଟା ସତ କି ଦିନ ଅପେକ୍ଷା ଟ୍ରେନ୍ର ଗତି ଅଧିକ ଥାଏ ରାତିରେ। ଓକେ, ଦିନ ଅପେକ୍ଷା ରାତିରେ ଟ୍ରେନ୍ର ଗତିଟା ଅଧିକ ଥାଏ। ତା ମାନେ ନୁହଁ ଯେ ଯଦି ଟ୍ରେନ୍ ଦିନ ବେଳେ ଯାଉଛି 90 କିଲୋମିଟର ପର ଆୱାରରେ, ତାହେଲେ ରାତିରେ ସେଇଟା 160ରେ ଯିବ। ଓକେ, ସେମିତି ନୁହେଁ। କାହିଁକିନା ଆମେ ଜାଣିଛେ, ଆମେ ଦେଖିଛେ ମଧ୍ୟ କି ଦିନବେଳେ ବି ଟ୍ରେନ୍ ବହୁତ ସ୍ପିଡ଼ ଯାଏ। ତ ଏତିକି ଡିଫରେନ୍ସ କି ଦିନବେଳେ ଯଦି ଟ୍ରେନ୍ 140 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ତାହେଲେ ତାହା ରାତିରେ 150 ବା 155 ସ୍ପିଡ଼ରେ ଯିବ, ମାତ୍ର 10-15 ଡିଫରେନ୍ସ। ଓକେ, ଚାଲନ୍ତୁ ଜାଣିବା କି ରାତିରେ ଟ୍ରେନ୍ କ'ଣ ପାଇଁ ସ୍ପିଡ଼ ଯାଏ। ଓକେ, ତ ଦେଖନ୍ତୁ, ଟ୍ରେନ୍ ସ୍ପିଡ଼ ଯିବାର ରାତିରେ ତିନିଟା ହେଉଛି ମୁଖ୍ୟ କାରଣ। ତ ପ୍ରଥମଟି ହେଉଛି କ'ଣ ନା ଟ୍ରାକ୍ ମେଣ୍ଟେନାନ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଦିନବେଳେ ଯେତେବେଳେ ଟ୍ରାଭେଲ୍ କରନ୍ତି ଟ୍ରେନ୍ରେ, ତ ଆପଣମାନେ ନିଶ୍ଚୟ ଭାବେ ଦେଖିଥିବେ କି ଯେଉଁ ଆମର ଟ୍ରାକ୍ ଗ୍ୟାଙ୍ଗ ମ୍ୟାନ୍ର ଯେଉଁ ଲୋକମାନେ, ସେମାନେ କାନ୍ଧରେ ଗୋଟେ ଗୋଟେ ହାତୁଡ଼ି ଧରି ବା ଯେଉଁ ବଡ଼ ହାମର ଧରିକି ଟ୍ରାକ୍ ସାଇଡ଼୍ରେ ସବୁବେଳେ ବୁଲୁଥାନ୍ତି। ତ ତାଙ୍କର କାମ ହେଲା କ'ଣ ନା କେଉଁଠି କ'ଣ ଟ୍ରାକ୍ରେ ଯଦି ତ୍ରୁଟି ଦେଖନ୍ତି, ସେମାନେ ସୁଧାରି ଦିଅନ୍ତି। ତ ଦିନବେଳେ ସେମାନେ କାମ କରିଦିଅନ୍ତି, ମାନେ ତ୍ରୁଟି ସବୁ ସୁଧାରି ଦିଅନ୍ତି, ଯାହାଫଳରେ କି ରାତିରେ ସେ ଅସୁବିଧା ନଥାଏ। ତେଣୁ ରାତିରେ ଟ୍ରାକ୍ ମେଣ୍ଟେନାନ୍ସ କାମ ହୁଏ ନାହିଁ। ଏବଂ ସେକେଣ୍ଡ ରିଜନ୍ ହେଉଛି କ'ଣ ନା ମଣିଷ ବା ପଶୁପକ୍ଷୀମାନଙ୍କର ଯାତାୟାତ କମ୍ ଥାଏ। ରେଳ ଧାରଣା ଉପରେ ମଣିଷ ଏବଂ ପଶୁପକ୍ଷୀମାନଙ୍କର ଯାତାୟାତ କମ୍ ଥାଏ। ଏବଂ ଥାର୍ଡ଼ ରିଜନ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରିଜନ୍, ଯେଉଁଟାକି ହେଉଛି ସିଗ୍ନାଲ ଭିଜିବିଲିଟି। ରାତିରେ ସିଗ୍ନାଲ ବହୁତ ଦୂରରୁ ମଧ୍ୟ ସ୍ପଷ୍ଟ ଦେଖାଯାଇଥାଏ, ଯେଉଁଟାକି ଦିନବେଳେ ଖରାର କାରଣରୁ ଭଲରେ ଭିଜିବୁଲ୍ ହୋଇନଥାଏ। କିନ୍ତୁ ରାତିରେ ସେଇଟା ଲୋକୋ ପାଇଲଟକୁ ବହୁତ ଭଲ ଭାବରେ ଦେଖାଯାଇଥାଏ, ଯାହାଫଳରେ କି ତାଙ୍କୁ ଟ୍ରେନ୍କୁ ସ୍ପିଡ଼ରେ ନେବାରେ କୌଣସି ବି ପ୍ରୋବ୍ଲେମ୍ ହୋଇନଥାଏ। ତ ମୁଖ୍ୟତଃ ଏହି ତିନୋଟି କାରଣ ପାଇଁ ହିଁ ରାତିରେ ଟ୍ରେନ୍ ଦିନ ଅପେକ୍ଷା ସ୍ପିଡ଼ ଚାଲେ। ତ ଆଶା କରୁଛି ଏଇ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କର ଏଥି ଉପରେ ଥିବା ଡାଉଟ୍ କ୍ଲିଅର୍ ବି ହୋଇଯାଇଥିବ। ତ ଠିକ୍ ଅଛି, ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।